Hello students, welcome to iNext Education. ପିଲାମାନେ, ଆଜି ଆମେ ଡିସ୍କସନ୍ କରିବା ଯେଉଁ ଆପଣମାନେ ଓଡ଼ିଶା କନଷ୍ଟେବଳ ଏକ୍ଜାମିନେସନ୍ ଦେଇଥିଲେ ପିଲାମାନେ, ତ ତାର ରେଜଲ୍ଟ ତ ଆସିଗଲା ପିଲାମାନେ। ତେଣୁ ରେଜଲ୍ଟ ତ ଆସିଗଲା, କିନ୍ତୁ ଯେଉଁମାନଙ୍କର ପିଲାମାନେ ହେଇଛି, ଯେଉଁମାନଙ୍କର ହେଇଯାଇଛି ରିଟିନ୍, ଯେଉଁମାନେ କ୍ୱାଲିଫାଇ କରିଛନ୍ତି, ତ ସେମାନଙ୍କ ପାଇଁ ପିଲାମାନେ ଯେମିତିକି ନେକ୍ସଟ କ'ଣ କରିବାକୁ ପଡ଼ିବ, ଇଏ ଗୋଟେ ଇମ୍ପୋର୍ଟାନ୍ସ ଥାଏ ଯେ ଆମକୁ ନେକ୍ସଟ କ'ଣ କରିବାକୁ ପଡ଼ିବ। ଦେନ୍ ଆମେ ହେଉଛୁ ନା ସେଇ ଅନୁସାରେ ପ୍ରିପାରେସନ୍ ନିଜକୁ କରାଇବେ। ତ ସେଇ ଅନୁସାରେ ପିଲାମାନେ ଆପଣଙ୍କର ନେକ୍ସଟ କାମ ହେଲା, ତ ଦେଖିବା ଆମେ ସେଇଟା ଡିସ୍କସନ୍ କରିବା। ତେଣୁ ପିଲାମାନେ ସେଇଥିପାଇଁ ଆମର ଏ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଫାଷ୍ଟ, ଯଦି ଫାଷ୍ଟ ଟାଇମ୍ ଭିଜିଟ୍ କରିଥାନ୍ତି। ଏବଂ ସେମିତି ପିଲାମାନେ ଯଦି ଆମର ଅନ୍ୟ ଏକ ଚ୍ୟାନେଲକୁ ଭିଜିଟ୍ କରିନାହାନ୍ତି, ପ୍ରୟାସ କମ୍ପିଟେଟିଭ୍ ପଏଣ୍ଟ, ତ ସେ ଚ୍ୟାନେଲକୁ ମଧ୍ୟ ଭିଜିଟ୍ କରିନିଅନ୍ତୁ। ସେଠାରେ ବହୁତ ସାରା ଜବ୍ ଅପଡ଼େଟ୍ ମଧ୍ୟ ପ୍ରୋଭାଇଡ଼ କରାଯାଉଛି। ଓକେ ପିଲାମାନେ, ଏବଂ ସେଠି ମଧ୍ୟ କ'ଣ କ୍ଲାସେସ୍ ପ୍ରୋଭାଇଡ଼ କରୁଛି। ଜବ୍ ଅପଡ଼େଟ୍ ମିନ୍ସ ହେଉଛି ଆପଣ ତା ରିଲେଟେଡ଼ ଯେ ସବୁ math, reasoning, English, GK, current affairs, everything classes ଗୁଡ଼ିକ ସେଠାରେ ପ୍ରୋଭାଇଡ଼ କରାଯାଉଛି। ତେଣୁ ସେ ଚ୍ୟାନେଲର ଲିଙ୍କ୍ ମଧ୍ୟ ଡେସ୍କ୍ରିପସନ୍ ବକ୍ସରେ ପାଇପାରିବେ ଆଉ ମଧ୍ୟ କମେଣ୍ଟ ବକ୍ସରେ ମଧ୍ୟ ପାଇପାରିବେ। ଏବଂ ପିଲାମାନେ ଆମର ଆପ୍ଲିକେସନରେ ମଧ୍ୟ ଡାଉନଲୋଡ଼ କରିନିଅନ୍ତୁ, ସେଠାରେ ମଧ୍ୟ ଫ୍ରି ଆପଣଙ୍କୁ PDF notes provide କରାଯାଉଛି ଏବଂ ଟେଲିଗ୍ରାମରେ ମଧ୍ୟ। ତେଣୁ ତାର ଲିଙ୍କ୍ ମଧ୍ୟ କମେଣ୍ଟ ବକ୍ସରେ ବି ଅଛି, ଡେସ୍କ୍ରିପସନ୍ ବକ୍ସରେ ଅଛି। ଓକେ ପିଲାମାନେ, ତ ପିଲାମାନେ ଚାଲନ୍ତୁ ବର୍ତ୍ତମାନ ଆମେ ଡିସ୍କସନ୍ କରିବା ଯେ ଆକ୍ଚୁଆଲି ନେକ୍ସଟ ରିଟିନ୍ ତ ହେଇଗଲା, ଯେଉଁ ପିଲାମାନଙ୍କର ରିଟିନ୍ ହେଇଯାଇଛି, ତ ନେକ୍ସଟ ଷ୍ଟେପ୍ କ'ଣ ରହୁଛି ଯେଉଁଟାକି ସେ ପିଲା କରିବା ଦରକାର। ତ ସେଇ ଅନୁସାରେ ଆମେ ଆଜି ସେ ଭିଡ଼ିଓଟି ତାହାରି ଉପରେ ରହିଛି। ତ ପିଲାମାନେ ଦେଖନ୍ତୁ, ଯେମିତି ଲେଖା ହେଇଛି physical standard measurement of all categories. ତ ନେକ୍ସଟ ହେଲା ଫିଜିକାଲ ମେଜରମେଣ୍ଟ ରହିଛି, ଷ୍ଟାଣ୍ଡାର୍ଡ ମେଜରମେଣ୍ଟ, ଯେଉଁଟାକି କ୍ୱାଲିଫାଇଂ ଓନ୍ଲି, ଏଠି କିଛି ମାର୍କ ନାହିଁ, ଓନ୍ଲି କ୍ୱାଲିଫାଇଂ ନେଚରରେ, ଯେଉଁଥିରେ କ'ଣ କ'ଣ ଆସୁଛି ଦେଖନ୍ତୁ ନା ହେଉଛି ଆପଣଙ୍କର ହାଇଟ୍, ୱେଟ୍ ଆଣ୍ଡ ଚେଷ୍ଟ, ଏ ତିନିଟା ଯାକ ହେଉଛି ମେଜରିଂ କରାଯିବ। ଠିକ୍ ଅଛି ପିଲାମାନେ, ତ ସେଇ ଅନୁସାରେ ଯେମିତିକି କାଷ୍ଟ ୱାଇଜ୍ ଦିଆ, କ୍ୟାଟାଗୋରୀ ୱାଇଜ୍, ଯେମିତିକି UR ଆଉ SEBC main candidate, ତାଙ୍କର ହାଇଟ୍ ଦେଖିପାରୁଥିବେ 168 ସେଣ୍ଟିମିଟର, ଏଇଟା ମିନିମମ୍, ଏବଂ ୱେଟ୍ 55 kg, ଏବଂ ଚେଷ୍ଟ ତାଙ୍କର ହେଉଛି ନର୍ମାଲ ଚେଷ୍ଟ ହେଉଛି 79 cm, expand କରିଦେଲେ ବଢ଼ିଲେ କେତେ ହେବ ନା 84 cm। ସେଇ ଅନୁସାରେ UR ଆଉ SEBC ଯେତେବେଳେ ଓମେନ୍ ହେଇଯିବ, ତାଙ୍କର ହାଇଟ୍ ହେଲା 158, ୱେଟ୍ କେତେ 47.5 kg ହେବା ଦରକାର ମିନିମମ୍। ଯେତେବେଳେ SC ST ହେଇଯାଉଛନ୍ତି ମେନ୍ କ୍ୟାଣ୍ଡିଡେଟ୍, ତାଙ୍କର ହେଲା 163 ହେଉଛି ସେଣ୍ଟିମିଟର ହାଇଟ୍, 50 kg minimum ହେବା ଦରକାର, ଏବଂ ତାଙ୍କର ଚେଷ୍ଟ 36 minimum, sorry 76 centimetre minimum, ତାମାନେ 76 ସେଣ୍ଟିମିଟର ହେଉଛି ତାଙ୍କର ନର୍ମାଲ ଚେଷ୍ଟଟା ରହିବା ଦରକାର। ଯଦି ସେମାନେ ଏକ୍ସପାଣ୍ଡ କରିଦେଉଛନ୍ତି ତାହେଲେ 81, 81 ସେଣ୍ଟିମିଟର ହେବା ଦରକାର। ଓକେ, ଯେଉଁଟାକି ମିନିମମ୍ 5 cm ହେବା ଦରକାର, ମିନିମମ୍ ଡିଫରେନ୍ସ 5 ସେଣ୍ଟିମିଟର ନିହାତି ହେବା ଦରକାର, ଏକ୍ସପାଣ୍ଡ ଯେଉଁଟା ହେବା ଦରକାର। ତାପରେ SC ST women କ୍ୟାଣ୍ଡିଡେଟଙ୍କର ହାଇଟ୍ ହେଲା 153 centimetre, weight 45 kg। Okay, ତ ଇଏ ଥିଲା ହେଉଛି ତୁମମାନଙ୍କର ହେଉଛି ଆପଣଙ୍କର ଫିଜିକାଲ ଷ୍ଟାଣ୍ଡାର୍ଡ ମେଜରମେଣ୍ଟ। ଇଏ କ୍ୱାଲିଫାଇ ନେଚର କୌଣସି ମାର୍କ ମିଳିବ ନାହିଁ ଏଠି, ଯଦି ବି ଅଧିକ ହାଇଟ୍ ୱେଟ୍ ହୁଏ, ଯାହା ବି କିଛି ହେଉନା କାହିଁକି ମିଳିବ ନାହିଁ। ନେକ୍ସଟ ହେଲା ଫିଜିକାଲ ଏଫିସିଏନ୍ସି ଟେଷ୍ଟ। ଏଠି ହେଉଛି ଆପଣଙ୍କର ରନିଂ ଆଉ ହେଲା ହେଉଛି ବ୍ରଡ୍ ଜମ୍ପ, ମାନେ ଲଙ୍ଗ ଜମ୍ପ। ଯେମିତିକି ମ୍ୟାନ୍ ଅଲ୍ କ୍ୟାଟାଗୋରୀ ତାଙ୍କର ହେଉଛି 1.6 kilometre running, timing 6 minutes, ତାହେଲେ 6.5 ମିନିଟ୍। ଓମେନ୍ ତାଙ୍କର ସେମିତି 1.6 କିଲୋମିଟର, ୟାଙ୍କର ହେଲା 8.5 ମିନିଟ୍ ଓମେନ୍ ମାନଙ୍କ ପାଇଁ। ତାହେଲେ ଏଠି ଦେଖନ୍ତୁ କାଷ୍ଟ ପାଇଁ ସେମିତି କିଛି ନୁହଁ ଯେ ଅଧିକ ସମୟ ଦିଆଯାଇଛି, ସେମିତି କିଛି ନାହିଁ। କ୍ୟାଟାଗୋରୀ ମାନେ ଅଲ୍ ମେଲ୍, ସବୁ କାଷ୍ଟର ମେଲ୍ କ୍ୟାଣ୍ଡିଡେଟ୍ ପାଇଁ 1.6 କିଲୋମିଟର ରନିଂ କରିବା ପାଇଁ 6.5 ମିନିଟ୍ ଦରକାର। ଓମେନ୍ କ୍ୟାଣ୍ଡିଡେଟ୍ଙ୍କ ପାଇଁ ହେଲା ହେଉଛି 1.6 କିଲୋମିଟରକୁ 8.5 ମିନିଟ୍ ଦରକାର। ତାପରେ ଲଙ୍ଗ ଜମ୍ପ ଆମେ ଯେଉଁଟା କହୁଛେ ବ୍ରଡ୍ ଜମ୍ପ, ସେଇଟା ହେଲା 3.66 ମିଟର ଯେତେ ସବୁ ମେନ୍ କ୍ୟାଣ୍ଡିଡେଟ୍ଙ୍କ ପାଇଁ ଏତିକି, ଆପଣ ଏତିକିରୁ ଅଧିକ ଜମ୍ପ କରିବାକୁ ପଡ଼ିବ। ଓକେ, ତାପରେ ଆପଣ ଯେତେ ଅଧିକ କଲେ ତ କିଛି ମାର୍କ ନାହିଁ, ଜଷ୍ଟ ଏଟାକୁ କ୍ୱାଲିଫାଇ କରିବାର ଅଛି। ତିନିଟା ଆଟେମ୍ପରେ କ୍ୱାଲିଫାଇ କରିବେ। ସେମିତି ଓମେନ୍ ମଧ୍ୟ ତାଙ୍କର 2.75 ମିଟର ଲେନ୍ଥର ସେମାନେ ଜମ୍ପ କରିବା ଦରକାର, ଏଟା ତିନିଟା ଆଟେମ୍ପରେ କ୍ଲିୟର କରିବା ଦରକାର। ଓକେ, ଦେନ୍ ଯେତେବେଳେ ଫିଜିକାଲ କ୍ଲିୟର ହେଇଯାଉଛି, ଯେଉଁମାନେ ଡ୍ରାଇଭିଂ ଲାଇସେନ୍ସ ପାଇଁ ଦେଇଥିବେ ଯାହାର, ତ ସେମାନେ ହେଉଛନ୍ତି ଯାହାର ହେଭି ଥିବ ଆଉ ଯାହାର ଲାଇଟ୍ ଥିବ। ହେଭି ଥିଲେ ସେମାନେ କ୍ୱାଲିଫାଇ କଲେ 5 ମାର୍କ, ଲାଇଟ୍ ଯେଉଁମାନେ ଦେଇଥିବେ ଯଦି କ୍ୱାଲିଫାଇ କରୁଛନ୍ତି ତାହେଲେ 3 ମାର୍କ ରହୁଛି। ଯେଉଁମାନେ ଡ୍ରାଇଭିଂ ଲାଇସେନ୍ସ ପାଇଁ ଦେଇଛନ୍ତି, କମ୍ପଲସରି ସମସ୍ତଙ୍କ ପାଇଁ ନୁହଁ। ତାପରେ ଫିଜିକାଲ ଆପଣଙ୍କ ସରିଗଲା, ଡ୍ରାଇଭିଂ ଲାଇସେନ୍ସ ସରିଗଲା। ନେକ୍ସଟ ହେଲା ହେଉଛି ଆପଣଙ୍କର ମେଡ଼ିକାଲ ଏକ୍ଜାମିନେସନ୍ ହେବ, ଯେମିତିକି ସବୁ ଦେଇଛି।
ସେ ନକ୍ ନି ହଉ ବା ବୋ ଲେଗ୍ସ, ଫ୍ଲାଟ୍ ଫୁଟ୍, ଏଇସବୁ ଜିନିଷ ବା ଭେନ୍, ଭେରିକୋସ୍ ଭେନ୍ ବା squint in eyes, poor vision, colour blindness, inability to flex the fingers properly, ଏଇସବୁ ଗୁଡ଼ିକ ହେଉଛି କ'ଣ ହେଲା ନା ଯଦି କିଛି ପ୍ରୋବ୍ଲେମ୍, ଏସବୁ ଜିନିଷ ଗୁଡ଼ିକ ମେଡ଼ିକାଲ ଟେଷ୍ଟରେ ଭେରିଫାଏ ହେବ। ନେକ୍ସଟ ହେଲା ଯେଉଁମାନଙ୍କର NCC ରହିଲା, ସେଟା ସରିଲା ପରେ କାମ ଆପଣଙ୍କର ସରିଗଲା। ଏବେ ଡିପାର୍ଟମେଣ୍ଟ ଅଫିସର କାମ। ନେକ୍ସଟ ହେଲା NCC certificate ଯାହାର ଥିବ, ସି ହେଲେ 2, ବି ହେଲେ 1 ମାର୍କ, ଏ ପାଇଁ ନାହିଁ। ତ ଏଇଠି ଯେମିତି ଦେଇଛି, ରିଟିନ୍ର 100 ମାର୍କ, NCC ଯାହା ଥିବ ଆଉ ଡ୍ରାଇଭିଂରେ ଥିବ, ଏ ଜିନିଷରେ ମାର୍କ ଗୁଡ଼ିକ କ'ଣ ହେବ? ଆଡ଼୍ ହେଇକି ଆସିବ। ତାହେଲେ ଯାହାର ହେଉଛି ରିଟିନ୍ରେ ଯେମିତି ଧର 65 ଅଛି, 65 ଅଛି, ତାପରେ ହେଲା ହେଉଛି NCCରେ ନାହିଁ, ତାପରେ ଡ୍ରାଇଭିଂ ଟେଷ୍ଟ ନାହିଁ, ତାହେଲେ ତ 65 ଏଇଟା ହିଁ କାଉଣ୍ଟ କରାଯିବ। ଯାହାର NCC ଥିବ ବା ହେଉଛି ଡ୍ରାଇଭିଂ ଟେଷ୍ଟ ଥିବ, ତାହେଲେ ଏଇ 65ରେ ଆଡ଼୍ ହେବ ଏକ୍ସଟ୍ରା ମାର୍କ। ସେଟା ସବୁ ହେଲା ପ୍ଲସ୍ ପଏଣ୍ଟ ସେମାନଙ୍କର, ଯେଉଁମାନଙ୍କର NCC ଆଉ ଡ୍ରାଇଭିଂ ଥିବ, ଲାଇସେନ୍ସ ଥିବ। ତାପରେ ଯାଇ ପିଲାମାନେ ଆପଣଙ୍କର ମେରିଟ୍ ହେବ। ମେରିଟ୍ ହେଇସାରିଲା ପରେ ଉପର ଆଡ଼ୁ ଯେଉଁମାନଙ୍କର ଅଧିକ ମାର୍କ ଥିବ, ଯେତେଟା ପୋଷ୍ଟ ଥିବ, ଧରାଯାଉ 50ଟା ପୋଷ୍ଟ ଅଛି ଜେନେରାଲରେ, ତ 50ଟା ପିଲାକୁ ଉପର ଆଡ଼ୁ ସିଲେକ୍ସନ୍ କରିଦିଆଯିବ। ଯେଉଁମାନଙ୍କର ଭଲ ମାର୍କ 50, ଟପ୍ 50ଙ୍କୁ ନେଇ ଦିଆଯିବ। ଏଇ ଅନୁସାରେ ମେରିଟ୍ ଲିଷ୍ଟ ଆପଣଙ୍କର ପ୍ରୋଭାଇଡ଼ କରାଯିବ। ତ ପିଲାମାନେ, ନେକ୍ସଟ କ'ଣ କରିବାକୁ ପଡ଼ିବ ଆପଣମାନେ ଜାଣିପାରିଲେ। ସେଇ ଅନୁସାରେ ପ୍ରିପାରେସନ୍ ନିଜକୁ କରାନ୍ତୁ ଏବଂ ଖାଦ୍ୟ ସେମିତି ହେଲ୍ଦି ଫୁଡ଼୍ ଖାଇ ଫିଜିକାଲ ଯେତେ ମାତ୍ରାରେ ପ୍ରାକ୍ଟିସ୍ କରିବା କଥା କରନ୍ତୁ। ଓକେ ପିଲାମାନେ, ସେଇ ଅନୁସାରେ ଭିଡ଼ିଓଟିକୁ ମୁଁ ଏଣ୍ଡ କରୁଛି। Bye, take care.